ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ତ ଏହି କଥା ଉପରେ ବିଶେଷ ଧ୍ୟାନ ଦେଇଥିବେ କି ପୂଜା ସମୟରେ ଥାଳିରେ ଚାଉଳ ମଧ୍ୟ ରଖାଯାଇଥାଏ। ହିନ୍ଦୁ ଧର୍ମରେ ପୂଜା ସମୟରେ ଚାଉଳ ଚଢ଼ାଇବା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନାଯାଏ। କିନ୍ତୁ ପୂଜାରେ ଚାଉଳ ଚଢ଼ାଇବାର ମଧ୍ୟ କିଛି ଖାସ୍ ନିୟମ ରହିଅଛି, ଯାହା ବିଷୟରେ ଆପଣଙ୍କୁ ଜାଣିବା ବହୁତ ଆବଶ୍ୟକ ଅଟେ। ନିୟମରେ ଯଦି ଚାଉଳର ପ୍ରୟୋଗ କରାଯିବ, ସେତେବେଳେ ବ୍ୟକ୍ତିର ଜୀବନରେ ଆର୍ଥିକ ସ୍ଥିତି ଆହୁରି ମଧ୍ୟ ଷ୍ଟ୍ରଙ୍ଗ ହୋଇଯିବ। ଫ୍ରେଣ୍ଡ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଚାଉଳ ସହିତ ଯୋଡ଼ି ହୋଇଥିବା ଉପାୟ ଯଦି ଠିକ୍ ଭାବରେ କରାଯାଏ, ତେବେ ସେଥିରେ ବ୍ୟକ୍ତିର ଭାଗ୍ୟ ପୁରାପୁରି ବଦଳାଇବାର କ୍ଷମତା ରହିଥାଏ। ଏହାର ସାହାଯ୍ୟରେ ଆପଣ ନିଜ ଅଟକିଥିବା କାମ ମଧ୍ୟ ପୂରା କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେ ଉପାୟ ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ଜ୍ୟୋତିଷଶାସ୍ତ୍ର ଅନୁସାରେ ପୂଜା ସମୟରେ ଆପଣ ନିଜ ଇଷ୍ଟ ଦେବାଦେବୀଙ୍କୁ ଚାଉଳର 5ଟି ଦାନା ଚଢ଼ାନ୍ତୁ ଆଉ ନିଜ ମନରେ ନିଜର ସବୁ ଇଚ୍ଛା ଏବଂ ମନୋକାମନା କହିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ଜଲ୍ଦି ଏହାର ଲାଭ ମିଳିବ ଏବଂ ଆପଣଙ୍କ ସବୁ ଅଟକିଥିବା କାମ ଜଲ୍ଦି ପୂରଣ ହୋଇଯିବ। ନମ୍ବର 2, ଯଦି ଜୀବନରେ ଆପଣ ମାନସିକ ଭାବରେ ଟେନସନ୍ ରହୁଛନ୍ତି, ସେତେବେଳେ ପୂଜାରେ ଚାଉଳ ଅବଶ୍ୟ ଭାବରେ ଚଢ଼ାନ୍ତୁ। ଏହିପରି କଲେ ମନକୁ ଶାନ୍ତି ମିଳିଥାଏ। ନମ୍ବର 3, ଫ୍ରେଣ୍ଡସ୍, ଚାଉଳ ମା ଅନ୍ନପୂର୍ଣ୍ଣାଙ୍କ ଅଂଶ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତି ଭଗବାନଙ୍କୁ ଏହା ଅର୍ପଣ କରିଥାଏ, ତା ଘରେ କେବେ ମଧ୍ୟ ଅନ୍ନର କମି ହୋଇନଥାଏ। ତା ଜୀବନରେ ସବୁବେଳେ ସମୃଦ୍ଧି ଭରି ହୋଇ ରହିଥାଏ। ନମ୍ବର 4, ସୋମବାର ଦିନ ଭଗବାନ ଶିବଙ୍କ ପୂଜା ପାଇଁ ବିଶେଷ ଭାବରେ ମାନାଯାଏ। ଆପଣ ସୋମବାର ଦିନ ଗୋଟେ ମୁଠା ଚାଉଳର ଦାନା ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଆପଣଙ୍କୁ ସକ୍ସେସ୍ ନିଶ୍ଚୟ ଭାବରେ ମିଳିବ ଏବଂ ଆପଣଙ୍କ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ନମ୍ବର 5, ଯଦି ଆପଣ ଧନ ସମ୍ପତ୍ତିରେ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତ ମାତା ଲକ୍ଷ୍ମୀକୁ ପ୍ରସନ୍ନ କରିବା ନିହାତି ଜରୁରୀ ଅଟେ। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ପୂଜା ସମୟରେ ମାତା ଲକ୍ଷ୍ମୀକୁ କୁମକୁମ ଆଉ ଚାଉଳ ଅବଶ୍ୟ ଭାବରେ ଚଢ଼ାନ୍ତୁ। ନମ୍ବର 6, ଏହି କଥାର ବିଶେଷ ଧ୍ୟାନ ଦେବେ ଯେ ଯେଉଁ ଚାଉଳକୁ ଆପଣ ଭଗବାନଙ୍କ ନିକଟରେ ଚଢ଼ାଉଛନ୍ତି, ତାକୁ ପ୍ରଥମେ ଗଙ୍ଗା ଜଳରେ ଧୋଇ ହିଁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ। ଦେଖିବେ, ପୂଜାର ଉଚିତ ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଶେଷରେ ଫ୍ରେଣ୍ଡସ୍, ଭୁଲରେ ମଧ୍ୟ ଭାଙ୍ଗିଥିବା ଚାଉଳକୁ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ଏହା ବହୁତ ଅଶୁଭ ବୋଲି ମାନାଯାଏ। ଏହା ଘରକୁ ଦରିଦ୍ରତା ଆଉ ଗରିବକୁ ନିମନ୍ତ୍ରଣ ଦେଇଥାଏ। ତ ଫ୍ରେଣ୍ଡସ୍, ଚାଉଳର ଦାନାରେ ଲୁଚି ରହିଛି ଆପଣଙ୍କ ସବୁ ସମସ୍ୟାର ସମାଧାନ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।